ବିଧାନସଭା ବଜେଟ୍ ଅଧିବେଶନରେ ହେବ ଅନଲାଇନ୍ ପ୍ରଶ୍ନୋତ୍ତର। ମୋବାଇଲରେ ପ୍ରଶ୍ନ ପଚାରିବେ ସମସ୍ତ ବିଧାୟକ। ସେପଟେ ଅନଲାଇନରେ ଉତ୍ତର ଦେବେ ମନ୍ତ୍ରୀ। ପ୍ରଥମ ଥର ପେପରଲେସ୍ ହେବ ଓଡ଼ିଶା ବିଧାନସଭା। ଏଥର ନିଜ ସ୍କୁଲରେ ହେବ ମ୍ୟାଟ୍ରିକ୍ ପରୀକ୍ଷା। 2.5 ଘଣ୍ଟା ବଦଳରେ 2 ଘଣ୍ଟା ପରୀକ୍ଷା। 100 ନମ୍ବର ପରିବର୍ତ୍ତେ 80 ନମ୍ବରର ପ୍ରଶ୍ନପତ୍ର। ଅନ୍ୟ ସ୍କୁଲ ଶିକ୍ଷକଙ୍କୁ ନିରୀକ୍ଷକ ଦାୟିତ୍ୱ। ଚାଷୀଙ୍କ ସମସ୍ୟା ନେଇ ବିଜେପି ବିଜେଡି ମୁହାଁମୁହିଁ। ବିଜେଡି କହିଲା, ଚାଷୀ ଆନ୍ଦୋଳନ ନେଇ ବିଜେପି କରୁଛି ଡ୍ରାମା। ସେପଟେ ବିଜେପି ପଶ୍ଚିମ ଓଡ଼ିଶାରେ ଜାରି ରଖିଛି ଆନ୍ଦୋଳନ। କଂଗ୍ରେସ କହିଲା, ଯାହା ହାତରେ କ୍ଷମତା ସେ ଆନ୍ଦୋଳନ କରିବା ହାସ୍ୟାସ୍ପଦ। ଏଣିକି ସପ୍ତାହକୁ 3 ଦିନ ଟିକାକରଣ। ସୋମ, ଗୁରୁ ଏବଂ ଶନିବାର ଦିଆଯିବ ଭ୍ୟାକ୍ସିନ୍। ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ସେବା ସ୍ୱାଭାବିକ କରିବାକୁ ପ୍ରୟାସ। 25 ତାରିଖ ସୁଦ୍ଧା 1,92,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବାର ଲକ୍ଷ୍ୟ। ଏପ୍ରିଲ 1ରୁ ବଢ଼ିବ ପାର୍କିଂ ଫି। ରାଜଧାନୀରେ 32 ସ୍ଥାନରେ ଗାଡ଼ି ପାର୍କିଂ ବ୍ୟବସ୍ଥା ପାଇଁ ଟେଣ୍ଡର। ଦସ୍ତାବିଜ ଅନୁସାରେ ଘଣ୍ଟା ହିସାବରେ ହେବ ଅସୁଲ। ସର୍ବନିମ୍ନ 5 ଏବଂ ସର୍ବାଧିକ 50 ଟଙ୍କା ପର୍ଯ୍ୟନ୍ତ ଫି ଆଦାୟ। 76 ବାଟାଲିୟନ ବିଏସ୍ଏଫ୍ ଯବାନଙ୍କୁ ସଫଳତା। କାଲିମେଳାରୁ ବିପୁଳ ପରିମାଣର ବିସ୍ଫୋରକ ଜବତ। ଯବାନଙ୍କୁ ଟାର୍ଗେଟ କରି ପାହାଡ଼ ଖୋଲରେ ଲୁଚାଇଥିବା ସନ୍ଦେହ। ପଣ୍ଡ ହେଲା ନକ୍ସଲଙ୍କ ଯୋଜନା। ଆଇପିଏଲ୍ରେ ଚମକିବେ ଓଡ଼ିଆ ଖେଳାଳି। ବିଡିଂ ପାଇଁ 6 ଖେଳାଳିଙ୍କ ନାଁ ବିସିସିଆଇକୁ ସୁପାରିଶ କରିଛି ଓସିଏ। ସିଇଓ ସୁବ୍ରତ ବେହେରାଙ୍କ ସୂଚନା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।